ଜୟ ମା ସମଲେଇ, ଜୁହାର। ତ ଆମେ ଆର୍ ଥରେ ଆପଣଙ୍କୁ ନେଇକରି ଆସିଛୁ ଆର୍ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆମେ ବାହାରିଛୁଁ ପପଙ୍ଗା ପର୍ବତ ଯାତ୍ରା ହଉଛେ ଯେନ। ତ ପପଙ୍ଗାରେ ଆମେ ଦେଖମା ଶ୍ରୀ ବୁଢାରଜା ଆରୁ ମା କ୍ଷେତ୍ରପାଳଙ୍କୁ ପୂଜା କରାଯାଏସି, ତାଙ୍କର ଛତର ଯାତ୍ରା ହେସି। ତ ଆମେ ଆଗକେ ଯିମା ଆର୍ ଦେଖମା ଯାତ୍ରା କେନ୍ତା ହଉଛେ ଯେ।
ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ପପଙ୍ଗା ପର୍ବତର ଐତିହାସିକ କିମ୍ବଦନ୍ତୀ ରହିଛେ, ଯେନ୍ଟାକି ଆମେ ବି ଠିକ୍ସେ ନାଇଁ ଜାନି ଆରୁ କାହାକେ ପଚରେଇ ବି ନାଇଁ ପାରୁଁ, କାଏଁ ଯେ ବେଲେ ଯାତ୍ରା ଟାଇମ୍ ବହୁତ ଭିଡ଼। ତ ପପଙ୍ଗା ପର୍ବତରେ ଶ୍ରୀ ବୁଢ଼ାରଜା ଆରୁ ମା କ୍ଷେତ୍ରପାଳଙ୍କୁ ପୂଜା କରାଯାଏସି। ଆରୁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଇ ପର୍ବତରେ ରହିକରି ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତ ଆସୁନ୍ ଦେଖମା ପର୍ବତରେ ଆରୁ କାଣା କାଣା ଅଛେ ଯେ, ପର୍ବତକେ ଚଢ଼ିକରି ଦେଖମା ଆରୁ ପ୍ରକୃତିର ମଜା ନେମା। ଆମେ ବର୍ତ୍ତମାନ ଗେଟ୍କେ ପହଞ୍ଚିଲୁନ ଆରୁ ଲୋକ୍ ଦେଖୁନ୍, ସବୁଆଡ଼ୁ ବହୁତ ଲୋକ୍ ଆସୁଛନ୍। ଆଉ ଭିତରକେ ବି ଯିମା, ଦେଖମା। ଭିଡ଼ ଭାଇ କାଣା କହେମି, ଆପଣମାନେ ଦେଖିପାରୁଥିବେ। ବିନ୍ଦବାସିନୀ ଯାତ୍ରା ନ ବି ଆହୁରି ଲୋକ୍ ଏଠାନେ ଭିଡ଼ ହେଇଛନ୍। ତ ଦେଖୁନ୍, ପପଙ୍ଗା ପର୍ବତ ନ ବି କୋଶଲ ସେନାର ଦାଦା ଭାଇମାନେ ଦହି ପାଏନ୍, ଜଲଜିରା ପାଏନ୍ ଆର୍ ସାଧା ପାଏନ୍ ଲୋକକୁ ଡାକି ଡାକି ଦେଉଛନ୍, କାଏଁ ଯେ ବେଲେ ଖରା ମାସ୍, କାହାକେ ଝାଉ ନାଇଁ ମାରିଦେଉ। ଆର୍ ଦାଦା ଭାଇମାନଙ୍କର ସୁନ୍ଦର ପ୍ରୟାସ ଦେଖିକରି ବହୁତ ଖୁସ୍ ଲାଗୁଛେ। ଦାଦା ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆସୁନ୍ ଆଗକେ ବଢ଼ମା ଆରୁ ଦେଖମା, ଆମର୍ ଦାଦା ଭାଇମାନେ ମହାପ୍ରଭୁଙ୍କୁ ଧରିକରି ରେଡ଼ି ହଉଛନ୍ ପର୍ବତ ଉପରକେ ଚଢ଼ବାର୍ ଲାଗି। ତ ଚାଲୁନ୍ ଦେଖମା। ତ ଆସୁନ୍ ଆମେ ବି ତାଙ୍କର ପଛେ ପଛେ ଯିମା ଆର୍ ମହାପୁରୁ ଯେନୁ ପୂଜା ପାଏସନ୍ ସେଠାନ୍କେ ଯାଇକରି ତାଙ୍କର୍ ଦର୍ଶନ କର୍ମା। ଭିଡ଼ ଦେଖୁନ୍ ହୋ ଭାଇ, କାଣା କହେମି, ଉପରକେ ଚଢ଼ବାର୍ ପୁରା ମୁସ୍କିଲ ହେ। ସିଢ଼ି ଚଢ଼ିକରି କିଛି ବାଟ ଆଗକେ ଆସିଲା ପରେ ଆମେ ଦେଖମା ମା ଖମ୍ବେଶ୍ୱରୀ ଯୁବକ ସଂଘ ଯୁଗୀପାଲି ତରଫରୁ ଜଳଛତର ଖୋଲା ହେଇଛେ। ଆର୍ ଯୁଗୀପାଲିର ଦାଦା ଭାଇମାନେ ବହୁତ ବଢ଼ିଆ କାମ କରୁଛନ୍। ପର୍ବତ ଉପରେ ଥଣ୍ଡା ପାଏନ୍ ଦେଇକରି ଆମର୍ ଭକ୍ତମାନଙ୍କୁ ତାଙ୍କର ସେବା କରୁଛନ୍। ତ ଚାଲୁନ୍, ବହୁତ ଖୁସ୍ ଲାଗଲା ଦେଖିକରି। ତ ଆଗକେ ବଢ଼ମା ଆର୍ ଦେଖମା। ଆଗକେ ଗଲା ପରେ ଗୋଟେ ବାବା ମଠ ଅଛେ, ତ ଚାଲୁନ୍ ଦେଖମା। ତ ବାବା ମଠକେ ପହଞ୍ଚିଲା ପରେ ଆମେ ଦେଖମା ବାବା ରାମେଶ୍ୱରଙ୍କର ମନ୍ଦିର ଅଛେ। ତ ମନ୍ଦିର ଭିତରକେ ଯିମା ଆରୁ ତାଙ୍କର ଦର୍ଶନ କର୍ମା। ଆର୍ ଦର୍ଶନ କରି ସାରିଲା ପରେ ପାଶେ ଆର୍ ଗୁଟେ ମନ୍ଦିର ଅଛେ, ଯେନ୍ଟାକି ଆମର୍ ରାମ ମନ୍ଦିର। ଆମେ ସେନ୍କେ ବି ଯାଇକରି ରାମ ମହାପ୍ରଭୁଙ୍କର ଦର୍ଶନ କର୍ମା। ଆଉ ତାରପରେ ଆଗକେ ଆମେ ବାହାରି ଯିମା ପର୍ବତ ଚଢ଼ବାର୍କେ। ମନ୍ଦିରେ ଭକ୍ତମାନଙ୍କର ଭିଡ଼ ଲାଗିଛେ, ସମସ୍ତେ ଆସିକରି ଭଗବାନଙ୍କର ଦର୍ଶନ କରୁଛନ୍। ପର୍ବତ ଉପରେ ଏଟା କୁଆଁଟେ ବି ଅଛେ।
ଆର୍ ବହୁତ ପାସେଁ ପାଏନ୍ ଅଛେ ହୋ। ପର୍ବତ ଉପରେ କୁଆଁତି ଏତ୍କି ପାସେଁ ପାଏନ୍ ବାହାରିବାର ଗୁଟେ ବଡ଼ କଥା ଏ। ତ ଭାଇମାନେ ସମସ୍ତେ ଆସିକରି ଏଠାନେ ଶୋଷ ମେଟାଉଛନ୍।
ତ ଦେଖୁନ୍ ରେ ଭାଇ, ଲୋକ୍ ଆସବାର୍ କମ୍ ନାଇଁ ହେବାର୍, ଆରୁ ଆସୁଛନ୍ ଯେନ୍ତା ଲୋକ୍ ଉତରୁଛନ୍ ବି ହେନ୍ତା। ତ ଆମେ ବି ବହୁତ ଉପରକେ ଆହୁରି ବି ଚଢ଼ବାର୍ ଅଛେ ଏତ୍କି ଉପର। ଦେଖୁନ୍ ତ ଭାଇମାନେ ବି ଆମର ଆସିକରି ଥକି ଯାଇଛନ୍। ତ ଆମେ ବି ଯିମା, ଟିକେ ବସ୍ମା, ଟିକେ ରେଷ୍ଟ ନେମା। ଆରୁ ତରବୁଜ ଧରିକରି ଆଇଛନ୍ ଆର୍ ଆମେ ଖାଇକରି ଯିମା।
ବରଫ ବାଲା ପାଏନ୍ ଆନିଥିଲୁ,
ତ ଏଟା ଦେଖୁନ୍, ପୁରା ଚିଲ୍ ୱାଟର ନେଇକରି ଆସିଥିଲେ, ଯେନ୍ଟାକି ପୁରା ଗରମ ହେଇଗଲାନ।
ପୁରା ପାଏନ୍ ହେଇଗଲା।
ତ ଟିକେ ଅଟକିମା ଆର୍ ଫେର୍ ଆଗକେ ବଢ଼ମା।
ଜୟ ଶ୍ରୀରାମ।
ଓକେ। ଆର୍ ଦେଖ ଆମର ଭାଇ କେନ୍ତା ତରବୁଜ ଫଟାଲେ ଯେ। ତ ଖାଇଦମା ରେ ଭାଇ ପ୍ରସାଦ ମେଦାଲ ଟିକେ ଟିକେ, ଆର୍ ଫେର୍ ଆଗକେ ବଢ଼ମା ଆମେ, ବହୁତ ଆଗକେ ଆର୍ ଚଢ଼ବାର୍ ଅଛେ। ଆର୍ ଦେଖୁନ୍, ମା ମାଉସୀ ମାନେ ବି ବହୁତ ଚଢୁଛନ୍।
ଇଟା ଭୁଲ
ତ ଦେଖ ହୋ, ଏଇଟା ସବୁ ମୋର ଭାଇ ମାନେ ଆର୍ ତରବୁଜ ଖାଇବାର କେ ମାଡ଼ ହିଁ ପୁରା ହନୁମାନ ମେତାଲ, ଦନ୍ତା ହନୁମାନ ମେତାଲ ଘିଚୁଛନ୍ ହୋ।
କେନ ହେଲା ବାକି ନବ।
ମାନବାର କେ ପଡବା ମା କି ପର୍ବତ ଉପରେ କିଛି ନେଇ ହତା ହେଇକରି ବିଚରେ ଆର୍ କାଁ କରବେ ହୋ।
ଇ ବାପୁ।
ଆର୍ ଏଇଟା ଆମର ଦାଦା ଇହାଦେ କାଁ ପିଇଲ ହୋ ହେଟା?
ଅମୃତ ପିଲା ବେଲେ ବୁଝିବ।
ମା ହଁ। ତ ଦେଖୁନ୍, ଆମେ ତରବୁଜ ଖାଇ ସାରିଲା ପରେ ଆଗକେ ବଢୁଛୁ।
ସେ ବାଘ ଧୋଇ
ଆର୍ ଭିଡ଼ ତ ଭାଇ ଦେଖୁନ୍ ବହୁତ, ଆର୍ ସେ ଉପର ତକ୍ ଯିବାର ଅଛି ଆମକୁ, ଆର୍ ବହୁତ ଦୂରିଆ ଅଛି ରାସ୍ତା। ତ ଚାଲୁନ୍ ଆଗକେ ଉପରକେ ଚଢ଼ିକରି ଦେଖାମୁ। ତ ଲୋକ ଦେଖୁନ୍ ଭାଇ, କଥା ହେଇକରି ସମସ୍ତେ ବସିଛନ୍, କେନ୍ତା ଥାକିଛନ୍ ଯେ। ତ ଦେଖୁନ୍, ଆମେ ପହଞ୍ଚି ଗଲୁନ ବାଘଦୁଇଲକେ, ଯେନ୍ଟା କି ମା ମାନେ ଏଟା ଭିତରକେ ଢୁକୁଛନ୍, ଆର୍ ଆମେ ବି ଭିତରକେ ଯାଇ ଦେଖମା। ତିଲକେ ଢୁକମୁ ବୋଲୁଥିଲୁ ଆର୍ ଯାଇ ନାଇଁ ଦେଲେ, କାଁ ଯେ ବେଲେ ଭିତରେ ପୂଜା ଚାଲିଛେ। ତ ଆଗକେ ଆମେ ପର୍ବତ ଉପରକେ ଚଢ଼ମା ଆରୁ ତଲର ଭ୍ୟୁ ଦେଖାମୁ। ତ ଇଟା ହଉଛେ ସେ ବନ୍ଦ ରେ ଭାଇ। ଦେଖୁନ୍, ଲୋକମାନେ ବି ବହୁତ ଅଛନ୍ ବନ୍ଦ ନୁ,
ଇଏ ବୁଆ ଗୋ।
ଯେନ୍ଟା କି ବାବା ରାମେଶ୍ୱର ମନ୍ଦିର ଆର୍ ରାମ ମନ୍ଦିରର ପଛାଡ଼େ ଯେନ୍ ବନ୍ଧଟା ଅଛେ, ଇଟା ହଉଛେ ସେ ବନ୍ଧ। ଆର୍ ଦେଖୁନ୍ ଆଗକେ ଲୋକମାନେ ବି ବହୁତ ଚଢୁଛନ୍। ଆର୍ ଭାଇ ଉପରକେ ପହଞ୍ଚିଲା ପରେ ମନ ପୁରା ଶାନ୍ତି, ବହୁତ ବଢ଼ିଆ ଲାଗୁଛେ ପହଞ୍ଚି କରି। ତ ଦେଖୁନ୍, ଆହୁରି ବି ଆଗକେ ବହୁତ ଦୂର ଅଛେ, ଚଢ଼ବାର୍ ଚେଷ୍ଟା କର୍ମା। ଆର୍ ଦେଖମା ଉପରୁ ଫିରଲା ପରେ ଯଦି ବାଘଦୁଇଲକେ ଛାଡ଼ବେ ତ ଆମେ ଭିତରକେ ପଶିକରି ବାଘଦୁଇଲ ଭିତର ବି ଦେଖମା। ତ ଦେଖୁନ୍, ଆମର ଭାଇମାନେ ବି ବହୁତ ଉତ୍ସାହର ସହିତ ଚଢ଼ିଛନ୍। ଫାଇନାଲି ଆମେ ଭିତରକେ ଢୁକବାର ଚେଷ୍ଟା କରୁଛୁଁ। ତ ଚାଲୁନ୍ ଦେଖମା ଆଗକେ। ଆରୁ ଆମର ପିଲାମାନେ ଭିତରକେ ଯାଉଛନ୍।
ଯାର ଉପରେ ଚାରିଟା କଲଜା ଅଛି ସେ ଢୁକି ପାରସ।
କେତେଟା?
ଚାରିଟା କଲଜା।
ତ ଆମେ ଦେଖମା ରେ ଭାଇ, ଗୁଟେ କଲଜାତି ଢୁକବାର ଚେଷ୍ଟା କର୍ମା। ଏଟା ଆମର ପିଲା ଗଲାନ, ଆର୍ ଦଦା ବି ଯାଉଛନ୍, ଆର୍ ତାକର ସାଙ୍ଗେ ମୁଇଁ ବି ଯାଉଛେଁ। ଦାଦା କ୍ୟାମେରା ଧରବୁ, ମୁଇଁ ଭିତରକେ ଢୁକମି। ଦାଦା।
ଦେଖିବରେ।
ତ ଦେଖୁନ୍ ରେ ଭାଇ, ଫାଇନାଲି ଆମେ ଭିତରକେ ଢୁକୁଛୁ ଆର୍ ଆପଣ ମାନଙ୍କୁ ଦେଖାମୁ ଆଗକେ। ଆର୍ ଦେଖୁନ୍, ଏଇଟା ଆମର ଭାଇ ପୁରା ଶୋଇକରି ଢୁକବାର କେ ପଡୁଛି ରେ ଭାଇ।
ଲାଇକ୍ ଆର୍ ସବସ୍କ୍ରାଇବ କରବା କେ। ଜୟ ଶ୍ରୀ ରାମ।
ଓ ମାଇ ଗଡ୍, ଓ ଭାଇ, ଭିତର ଯେନ୍ ପ୍ରକାର ଥଣ୍ଡା ଲାଗୁଛେ ନାଇଁ, ଆର୍ ଭିତରକେ ଆର୍ ବି ବହୁତ ରାସ୍ତା ଅଛେ। ଚାର ଥର କେତେ ଦୂର ରାସ୍ତା ଅଛେ ବୋ? ଏ ଭାଇ, ହଁ, 100 ମିଟର,
10 ମିନିଟ୍ ଲାଗବା ଯିବା ଲାଗି।
10 ମିନିଟ୍। ତ ଦେଖୁନ୍, ଏଇଟା ଭିତରେ ପୂଜା କରା ହେଇଛେ, ଦୀପ ଜଲୁଛେ ତେଲ। ଆରୁ ଏଇଟା ଯେନ୍ଟାକି ରାସ୍ତା ଅଛେ ବନ୍ଧକେ, ପୁରା ବନ୍ଦ ନୁ ବାହାରୁଛନ୍। ତ ପିଲାମାନେ ବନ୍ଧରୁ ଚଢ଼ିଛନ୍, ସିଧା ପର୍ବତ ଉପରେ ବାହାରୁଛନ୍।
ଚାଲ ଚାଲ ତୁମେ ଚାଲ।
ଆରୁ ସିଆଡ଼ୁ କହୁଛନ୍ କି ଯାଇ ନାଇଁ ହୁଏ ଭିତରକେ, କାଁ ଯେ ବୋଲେ ସିଆଡ଼େ ବହୁତ ଲୋକ ଆସୁଛନ୍। ତ ଆମେ ଆର୍ ଭିତରକେ ନାଇଁ ଯାଉଁ, ବାହାରି ଯିମା। ତ ଚାଲ ବାହାରକେ ବାହାରିମା। ବହୁତ ଲୋକ ଆସୁଛନ୍ ରେ ଭାଇ ବନ୍ଦ ଆଡ଼ୁ। ତ ଆମେ ବାହାରକେ ବାହାରି ଯିମା, କାଁ ଯେ ବୋଲେ ୱାନ୍ ସାଇଡ୍ ଆଉଛନ୍, ଆମେ ଉପର ଆଡ଼ୁ ଚଢ଼ିଛୁଁ ଆର୍ ଭାଇମାନେ ଭିତର ଆଡ଼ୁ ବାହାରୁଛନ୍, ସେଥିର୍ଲାଗି ବାହାରି ଯିମା ଆମେ ଇ ବାଟୁ।
ଭିଡ଼ିଓ କର ବାହାରେ।
ଆର୍ ଶୁଇ କରି ରେ ବୁଆ ଧମନା ସାମ ମେ ତାହେଲେ ବାହାରକେ ବାହାରିବାର କେ ପଡୁଛେ। ଏ ଦାଦା, ବୁଢା ସାମ ମେ ତାହେଲେ ଚଢ଼ବାର୍ କେ ପଡୁଛେ ରେ ଭାଇ। ତ ଦେଖୁନ୍, ଫାଇନାଲି ଆମେ ବାହାରି ଗଲୁ ବାହାରକେ। ତ ଦେଖୁନ୍, ଆମେ ବାଗଦିଲନୁ ବାହାରିଲା ପରେ ଆଗକେ ଯାଉଛୁଁ ଏଇଟା ଆର୍ ଉପରକେ। ତ ଦେଖମା ଉପରକେ ଯାଇକରି ଉପରେ କାଣା ଅଛି ଯେ। ତ ଦେଖୁନ୍, ଆମେ ପୁରା ଉପରକେ ଆସିଲା ପରେ ଆର୍ ଏଇଟା ମୋର୍ ଦାସେ ଘରକୁ ଭେଟିଛୁଁ। ତ ଆସୁନ୍ ଆଗକେ ଦେଖମା ଏଠାନେ ଭିଉ କେନ୍ତା ଦିଶୁଛେ ଯେ। ତ ଦେଖୁନ୍,
ଡ୍ୟୁଟି ନଉଛୁ।
ଆମେ କିଛି ଟାଇମ୍ରେ ଏଇ ଜାଗାରେ ଥିଲା, ଆର୍ ଯେନ୍ଟା ବାଗଦିଲ ଥିଲା। ତ ଦେଖୁନ୍, ଆମେ ଏତ୍କି ଉପରକେ ଫେର୍ ଆସିଲୁନ। ତ ଆହୁରି ବି ଉପରକେ ଚଢୁଛନ୍ ଲୋକ୍, ଯେନ୍ଟା ନାକି ମହାପ୍ରଭୁଙ୍କର ଦର୍ଶନ କର୍ମା।
ହାତ ମୋର ପାଲେ।
ଆଉ ଆଗକେ ଅଛେ। ତ ଯାଉଁ ଯିମା। ଦାସେ ଚାଲ ହୋ, ଉପରକେ ଯିମା।
ହାତ ସରିଗଲାନ ମୋର ନା।
ହାତେ ଚାଲୁଛ କି ଗୁଡ଼େ ହୋ?
ଆସୁନ୍ ଦେଖମା, ଯେନ୍ଠାନେ ମା କ୍ଷେତ୍ରପାଲ୍ ପୂଜା ପାଉଛନ୍, ତାଙ୍କର୍ ଦର୍ଶନ କର୍ମା। ଆରୁ ତାଙ୍କର୍ନୁ ଜଷ୍ଟ ଟିକେ ଆଗ୍କେ ଶ୍ରୀ ବୁଢାରଜା ମହାପ୍ରଭୁ ପୂଜା ପାଉଛନ୍, ତାଙ୍କର୍ ବି ଦର୍ଶନ କର୍ମା ଆରୁ ଆଗ୍କେ ବଢ଼ମା।
ତ ଦେଖୁନ୍, ଫାଇନାଲି ଆମେ ଏତ୍କି ଦୂରକେ ଚଢ଼ବାର୍ ଥିଲା ମହାପ୍ରଭୁଙ୍କର ଦର୍ଶନ ଲାଗି। ଆର୍ ଭିଡ଼ ଭାଇ ଅଲଗା ପ୍ରକାର। ଦେଖୁନ୍, ରାସ୍ତା ବି ଛୋଟିଆ ରାସ୍ତାଟେ, ଆର୍ ସେ ବାଟୁ ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଫିର୍ ବି ଆମର୍ ଭକ୍ତମାନେ ଆସୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି, ଆର୍ ଶ୍ରୀ ରାଜା ମହାପ୍ରଭୁଙ୍କୁ ବି ଦର୍ଶନ କରବାର୍ ଲାଗି ଏତ୍କି ଦୂର ତକ୍ ଆସୁଛନ୍। ତ ଆମେ ଉତରିମା, ହତା ବି ହେଇଗଲୁନ। ତ ଦେଖୁନ୍, ଆମେ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଫାଇନାଲି ତଲକେ ଉତରିମା। ତ ଦେଖୁନ୍, ଆମେ ତଲକେ ଉତରିମା। ତ ପୁରା ଦେଖୁନ୍ ରେ ଭାଇ, ପୁରା ଏଇ ଭିତରୁ କରି ଆମେ ତ ସେ ବହୁତ ତଲକେ ଉତରିବାର ଅଛେ, ପୁରା ସେ ତଲକେ। ଆର୍ ଆମକୁ ଚଢ଼ବାର୍ କେ ଅଢ଼େଇ ଘଣ୍ଟା ଲାଗଲା। ତ ଦେଖୁନ୍, ଉତରିମା କେତେ ଟାଇମ୍ ଲାଗୁଛେ ଯେ। ତ ଉତରିଲା ବେଲକେ ଆମେ ଦେଖମା ତଲର ଭିଉ କେନ୍ତା ଦିଶୁଛେ ଯେ। ଦେଖୁନ୍, ଏଟା ଗାଁ ମାନେ ଅଛେ ଯେନ୍ ବାଟେ ଆମେ ଆସିଥିଲୁ। ଆଡ଼କେ ରାସ୍ତା ଯାଇଛେ। ଅଲଗା ପ୍ରକାର ଭାଇ, ଉପରକେ ଆସିଲା ପରେ ଯେନ୍ ଥଣ୍ଡା ପବନ ଟିକେ ଦଉଛେ, ମନକେ ଶାନ୍ତି ଲାଗୁଛେ। ଆର୍ ଗରମର କଥା ତ ଖରା ମାସ ହେତେ ବି ଆସଲାନ, ଆର୍ ହେତ୍କି ବି ଉପରେ ଗରମ ନାଇଁ ଲାଗବାର୍, ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଇଟା ହଉଛେ ସେ ପପଙ୍ଗା ପର୍ବତ, ଯେନ୍ଠାନେ ଆମର୍ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଆର୍ ତାକର୍ ସାଙ୍ଗସାଥି ମାନେ ରହିକରି ଇଂରେଜମାନଙ୍କର୍ ସାଙ୍ଗେ ଯୁଦ୍ଧ କରୁଥିଲେ। ଆର୍ ଦେଖୁନ୍ ଇ ଜାଗା ତଲକେ। ଆର୍ ଏଇଟା ହଉଛେ ଦେଖୁନ୍, ଏଇଟା ପିପଲିପାଲି। ଆର୍ ଇଆଡ଼କେ ଅଛି ଆମର ଜିରା ନଏଦ। ଉପରୁ ବହୁତ ସୁନ୍ଦର ଦିଶୁଛେ। ତ ଦେଖୁନ୍ ହୋ ଭାଇ, ଏଇଟା ଏତ୍କି ଉପରେ ଖାବାର୍ କେ ତ କିଛି ନା ପାଇଲୁ, ବାକି କେନ୍ଦୁ ଗଛଟେ ପାଇଛୁଁ, ଯେନ୍ଟା ଆମର ବାବୁ ଚଢୁଛେ। ଆର୍ କେନ୍ଦୁ ଦେଖୁନ୍, ପୁରା ଗଛେ ଅଛେ। ତୁଲମା, କଞ୍ଚା ହଉ କି ପାଚଲା ହଉ, ଖାମା ତ ଖାମା, ନହେଲେ ନେଇ କରି ଯିମା। ଏତ୍କି ଉପରକେ ଆଇଛୁଁ। ତ ଦେଖୁନ୍ ହୋ ଆଜ୍ଞା ମାନେ, ଇଟା କେନ୍ଦୁ ଏତ୍କିଟେ ତୁଲିଛୁଁ, ନେଇକରି ଯିମା ଘରକେ। ଅଲଗା ପ୍ରକାରରେ ଭାଇ ଲୋକ ପୁରା ହାର୍ଟ ସେପ୍ରେ ଅଛନ୍, ପୁରା ଦିଲ ମେତାଲ। ଦେଖୁନ୍, ଏଟା ଆମର ଭଗବାନଙ୍କୁ ନେଇକରି ଉତରୁଛନ୍। ଦେଖୁନ୍, ପୂଜା ସାରିଲା ପରେ ମହାପ୍ରଭୁଙ୍କୁ ତଲକେ ନେଇକରି ଯାଉଛନ୍। ଆର୍ ଉତିରଲା ବେଲକେ ବେଶୀ ସୁଟିଂ ନାଇଁ କରୁନ, ସିଧା ଯାଇକରି ତଲକେ ଦେଖମା। ବହୁତ ଖୁସ ଲାଗୁଛେ ହୋ ଭାଇ, ଏତ୍କି ଉପରେ ମନଟା ପୁରା ସରଗକେ ପଲେଇ ଆଲା ଲାଗୁଛେ, ଯେନ୍ ପବନ ଟିକେ ଦଉଛେ। ତ ଯାଉଁ ତଲକେ ଉତରିମା। ତ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।